ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ଆଜିର ପ୍ରାତଃ ମୁହୂର୍ତ୍ତ ରବିବାର ହେଲେ ମଧ୍ୟ ଆଜି ମଙ୍ଗଳ ମୁହୂର୍ତ୍ତ ଏବଂ ଆମେ ମଙ୍ଗଳ ଆଳତୀର ଦର୍ଶନ ଅତି ଆନନ୍ଦ ସହକାରେ। ମଙ୍ଗଲେ ମଙ୍ଗଳାଧାରେ ମଙ୍ଗଳମ ମଙ୍ଗଳ ପ୍ରଦେ ମଙ୍ଗଳମ ମଙ୍ଗଳାର୍ଥେଶ ମଙ୍ଗଳମ ଦେହି ମେ ଭବେ। ଆଜିର ମଙ୍ଗଳ ଆଳତୀ ଦର୍ଶନ କରୁଥିବା ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କର ନିଶ୍ଚିତ ଭାବରେ ଦିନଟି ମଙ୍ଗଳମୟ ହେବ। ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ମହାପ୍ରଭୁଙ୍କୁ ଶ୍ରେଷ୍ଠ ଭକ୍ତି ନିବେଦନ। ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଚାଲିଛି। କେତେ ସୌନ୍ଦର୍ଯ୍ୟମୟ ଠାକୁର ଇଏ, ସୁନା ଠାକୁରଙ୍କ ସୁନା ଆଳତୀ। ବର୍ତ୍ତମାନ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ବର୍ତ୍ତକ ଆଳତୀ ଏବଂ ଯେଉଁ ଆଳତୀରେ ହାତ ଆଣି ନିଜକୁ ନିଜେ ଜଳ ନେଇ ହସ୍ତ ଧୋଇ ପୁଣି ଆଉଥରେ ମହାପ୍ରଭୁଙ୍କୁ ଆଳତୀ କରୁଛନ୍ତି। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି। ଆରାର୍ତିକ୍ୟಂ ସମର୍ପୟାମି। ଶ୍ରୀ ପତିତ ପାବନ ଚରଣ କମଲେଭ୍ୟୋ ନମଃ। ମହାପ୍ରଭୁଙ୍କୁ ଆଳତୀ। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତୋ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ କୁର୍ବନ୍ତୁ ସର୍ବେ ମମ ସୁପ୍ରଭାତ। ଆଜିର ଦିନଟି ନିଶ୍ଚିତ ଭାବରେ ସୁପ୍ରଭାତ, ମଙ୍ଗଳମୟ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ। କାହିଁକି ନା ମହାପ୍ରଭୁଙ୍କର ଏଇ ମଙ୍ଗଳ ଆଳତୀ, ପ୍ରାତଃ ଆଳତୀ ମଙ୍ଗଳ ମୁହୂର୍ତ୍ତରେ ଏବଂ ସର୍ବଜନମାନସରେ ସମଗ୍ର ଜଗତକୁ ମଙ୍ଗଳ ପ୍ରଦାନ କରିବା ପାଇଁ ପ୍ରାତଃ ଆଳତୀକୁ ମହାପ୍ରଭୁଙ୍କର କୁହାଯାଏ ମଙ୍ଗଳ ଆଳତୀ। ତାଙ୍କରି ଆଳତୀ ଠାରୁ ଜଗତର ମଙ୍ଗଳ ହେଇଥାଏ। ତେଣୁକରି ମହାପ୍ରଭୁଙ୍କର କେହି କେହି କହନ୍ତି ଆରତି, ଆର୍ତି, ଆଳତୀ, ମଙ୍ଗଳ ଆରତୀ। ଆରତୀ ସମୟରେ ମହାପ୍ରଭୁଙ୍କୁ ଯିଏ ନିଜର ଦୁଃଖ ଶୋକକୁ ମହାପ୍ରଭୁଙ୍କ ନିକଟରେ ସମର୍ପଣ କରିଥାଏ, ମହାପ୍ରଭୁ ତାର ଆର୍ତ୍ତନାଶନ କରିଥାନ୍ତି। ତେଣୁ ଆର୍ତ୍ତନାଶନ ବାନାର ସାର୍ଥକ ମଧ୍ୟ ମହାପ୍ରଭୁ କରିଥାନ୍ତି। ତେଣୁକରି ଆଜିର ଏ ପ୍ରଭାତ ମୁହୂର୍ତ୍ତରେ, ପ୍ରାତଃ ମୁହୂର୍ତ୍ତରେ, ଶୁଭ ମୁହୂର୍ତ୍ତରେ ସକାଳୁ ସକାଳୁ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ମଙ୍ଗଳ ଆଳତୀର ସୌନ୍ଦର୍ଯ୍ୟମୟ ଦର୍ଶନ। ମହାପ୍ରଭୁ ନାକ ଆସି ନାକଚଣା ଲଗେଇଛନ୍ତି। ଏପଟେ ମାନେ ବାହାରେ ଯେମିତି ଅନ୍ୟ ଦେବଦେବୀ ସେମାନଙ୍କ ଉଦ୍ଦେଶ୍ୟରେ, ପୁଣି ସୁଦର୍ଶନ ଅଛନ୍ତି ତାଙ୍କ ଉଦ୍ଦେଶ୍ୟରେ। ଅର୍ଥାତ୍ ଏଠି କେତେ ସୁନ୍ଦର ଭାବରେ ହାତଟିକୁ ହୃଦୟ ପାଖରେ, ଇଏ ହୃଦୟର ସହିତ ଭକ୍ତି ନିବେଦନ। ଘଣ୍ଟି ଘଣ୍ଟା ଏଠାରେ କୌଣସି ପ୍ରକାର ମାନେ ଶବ୍ଦ ନାହିଁ, କିନ୍ତୁ ଆଳତୀ। ଅର୍ଥାତ୍ ଏଠି ଟେକି ଧରିଲା ପଦ୍ମନାଳ ବୋଇଲା ରଖ ଆଦି ମୂଳ। ଯେମିତି ଗଜ ସେଦିନ ପଦ୍ମନାଳଟି ଟେକି ଧରିଥିଲା, ଆର୍ତ ସ୍ୱରରେ ଡାକିଲା, ମହାପ୍ରଭୁ ତାର ଡାକ ଶୁଣିଲେ। ତେଣୁ ମହାପ୍ରଭୁଙ୍କୁ ଭକ୍ତ ବା ଜୀବ ଯେତେବେଳେ ଆର୍ତ ସ୍ୱରରେ ଡାକିଥାଏ, ସେତେବେଳେ କ'ଣ ହୁଏ ନା ମହାପ୍ରଭୁ ଆସିବା ପୂର୍ବରୁ ତାଙ୍କ ଭକ୍ତ ପଳେଇ ଆସିଥାନ୍ତି, ଯେମିତି ସୁଦର୍ଶନ ଆସି ପହଞ୍ଚି ଯାଇଥିଲେ। ବଡ଼ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ପତିତ ପାବନଙ୍କର ଇଏ ଗତକାଲି ଠାରୁ ହେଇଥିବା ବେଶର ଯେଉଁ ଦୃଶ୍ୟ। ଅର୍ଥାତ୍ ମହାପ୍ରଭୁ ବେଶ ହୋଇଥିଲେ, ଦୀପଟିକୁ ଆଣିକି ରଖିଲେ। ଦୀପ ଜ୍ୟୋତି ପରମ ବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପ, ପ୍ରାତଃ ଦୀପ ନମସ୍ତୁତେ। ଶୁଭମ କରୋତୁ କଲ୍ୟାଣମ ଆରୋଗ୍ୟମ ସୁଖ ସମ୍ପଦମ ଶତ୍ରୁ ବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ। ବଡ଼ ସୁନ୍ଦର ଭାବରେ ବର୍ତ୍ତମାନ ଯେତିକି ସବୁ ମହାପ୍ରଭୁ ପୁଷ୍ପ ଅଳଙ୍କାର ଲାଗି ହେଇଛନ୍ତି, ବେଶ ଶୃଙ୍ଗାର ହେଇଛନ୍ତି, ଇଏ ସବୁ ଯାକ ଓହ୍ଲେଇଯିବ, ସବୁ ଓହ୍ଲେଇଯିବ। ଓହ୍ଲେଇଗଲା ପରେ କ'ଣ ହବ ନା ମହାପ୍ରଭୁ ପୁଣି ତାଙ୍କର ଅବକାଶନୀତି ହବ। ଅର୍ଥାତ୍ ଇଏ ସ୍ନାନ, ଦନ୍ତ ଧାବନ ଇତ୍ୟାଦି ନୀତି ସବୁ ହେଲା ପରେ ମହାପ୍ରଭୁଙ୍କ ପାଖରେ ପୁଣି ଆରମ୍ଭ ହବ ସେଇ ବେଶ ଶୃଙ୍ଗାର। ବେଶ ଶୃଙ୍ଗାର ପରେ ମହାପ୍ରଭୁ ବେଶ ଶୃଙ୍ଗାର ହେଇ ରୂପ ଯେଉଁ ରୂପରେ ଦର୍ଶନ ଦେବେ। ଆପଣମାନେ ଦେଖୁଛନ୍ତି ଏପଟେ ଭକ୍ତମାନେ ମହାପ୍ରଭୁ ଶ୍ରୀ ଅରୁଣ ସ୍ତମ୍ଭ ନିକଟରେ କିଛି କିଛି ଭକ୍ତ ଦଣ୍ଡାୟମାନ ହେଇଛନ୍ତି, ଆଉ କିଛି ବ୍ୟାରିଗେଟ୍ ଭିତରେ ଅଛନ୍ତି। ଯେହେତୁ ଆଜିରବିବାର, ଲମ୍ବା ଧାଡ଼ି ଲାଗିଛି।
କାହିଁକି ଧାଡ଼ି ଲାଗିଛି ନା ଆପଣମାନେ ଜାଣିଛନ୍ତି, ଆଉ କହିବାକୁ ପଡ଼ିବନି। ସହଜେ ମଳ ମାସ ବା ଅଧିମାସ ବା ପୁରୁଷୋତ୍ତମ ମାସ, ଆଉ ସେ ପୁରୁଷୋତ୍ତମ ମାସରେ ପୁଣି ରବିବାରଟି। ଆଜି ଗରୁଡ଼ ଶୟନତି ମୁଣ୍ଡିଆଟିଏ ମାରିଦେଲେ। ଦେବଦେବ ଜନାର୍ଦ୍ଦନ ପ୍ରଣତାର୍ଥୀ ବିନାଶନ ତ୍ରାହି ମାಂ ପୁଣ୍ଡରୀକାକ୍ଷ ପତିତମ ଭବ ସାଗରେ। ହେ ମହାପ୍ରଭୁ, ଆପଣ ଏ ପତିତକୁ ଉଦ୍ଧାର କରନ୍ତୁ। ପତିତ ପାବନଙ୍କ ଆଳତି ଦେଖିଲେ, ଏପଟେ ପତିତ ପାବନଙ୍କ ପାଖରେ କାଲି ଆପଣ ଦେଖୁଥିଲେ କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଆମର ମହାଦୀପ ଶୀର୍ଷରେ ପ୍ରଜ୍ୱଳିତ ହୋଇଥିଲା କନକମୁଣ୍ଡି ତଳେ, ଆପଣମାନେ ଦର୍ଶନ କରୁଥିଲେ। ଏବଂ ଏଇ ଯେଉଁ ସୌନ୍ଦର୍ଯ୍ୟମୟ ରୂପ, ସୌନ୍ଦର୍ଯ୍ୟମୟ ଦୃଶ୍ୟ, ସୌନ୍ଦର୍ଯ୍ୟମୟ ଆପଣ ଦେଖୁଛନ୍ତି କ'ଣ ପତିତ ପାବନ ବାନା ଶୀର୍ଷରେ ଦୋଳାୟମାନ ହେଉଛନ୍ତି, ଆନ୍ଦୋଳିତ ହେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦର୍ଶନ କରୁଥିଲେ ସୁନା ଠାକୁରଙ୍କ ସୁନା ଆଳତି। ଏ ବାସ୍ତବରେ ଆଙ୍କୁ କାହିଁକି ସୁନା ଠାକୁର କହନ୍ତି? ଏ ଠାକୁରଙ୍କ ଭଳି ସୁନା ଠାକୁର ଏ ଦୁନିଆରେ କେଉଁଠି ନାହାନ୍ତି। ଇଏ ହେଉଛନ୍ତି କାଳିଆ ସୁନା। ଅନ୍ୟ ଯେତେ ସୁନାରେ ଖାଦ ମିଶିଯିବ, ଆଉ ଇଏ ସୁନାରେ କିଛି ଖାଦ ମିଶିବାର ନାହିଁ। ଆଉ ଯଦି ବା ଏ ସୁନାରେ, କାଳିଆ ସୁନା କଳା ରଙ୍ଗରେ ଆପଣ ଯାହା ମିଶେଇବେ, ସିଏ ସବୁ ତା ସାଙ୍ଗରେ କୁଆଡ଼େ ମିଶିଯିବ, ସିଏ ଆଉ କିଛି ଚିହ୍ନିବା ଦରକାର ନାହିଁ, ସିଏ ତାକୁ ଗ୍ରହଣ କରି ନେଇଯିବ। ତେଣୁ ଯିଏ ଯେଉଁ ସୁନାକୁ ସେଇ ସୁନା, ତେଣୁକରି ଖାଣ୍ଟିଗିନି ସୁନା, କାଳିଆ ସୁନା। କାଳିଆ ସୁନାଙ୍କ ଆଳତି ଆପଣମାନେ ବଡ଼ ସୁନ୍ଦର ଭାବରେ ଦର୍ଶନ କରୁଥିଲେ। ଏବଂ ମଙ୍ଗଳ ଆଳତି ସହିତ ବର୍ତ୍ତମାନ ଯେତିକି ସବୁ ବସ୍ତ୍ର ଇଏ ସବୁ ମାନେ ମହାପ୍ରଭୁ କାଲି ଶନିବାରରେ କଳା ଠାକୁର କାଳିଆ ସୁନା କଳା ବସ୍ତ୍ର ଧାରଣ କରିଥିଲେ ଏବଂ ଏ ପୁଷ୍ପ ଅଳଙ୍କାର, ସେ କଳା ବସ୍ତ୍ର ଇଏ ସବୁ ଲାଗି ହେଇକି ଆଜିରବିବାର, ଆଜି ମହାପ୍ରଭୁ ବସ୍ତ୍ର ଲାଗି ହେବେ ଲାଲ ବସ୍ତ୍ର। ଆଜି ଲାଲ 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 ଓଠ, ଲାଲ ବସ୍ତ୍ର। ହଁ, किसका नाम है ପ୍ରଭୁ? ପ୍ରଭୁ କହୁଛନ୍ତି ଭକ୍ତ ତେରା ହିଁ ନାମ है, और किसका ନାମ नहीं है। କାରଣ ଭକ୍ତର ନାମ ଭଗବାନଙ୍କ ମୁହଁରେ, ଭଗବାନଙ୍କ ନାମ ଭକ୍ତ ମୁହଁରେ। ମେରା ସାଇଁ ରାମ ଜପେ ମେ ପାଉଁ ବିଶ୍ରାମ। ଆଉ ସେପଟେ ଭଗବାନଙ୍କୁ ସମସ୍ତେ ଜପିଲା ବେଳେ ଭଗବାନ ଶ୍ରୀରାମ ଭରତ ଭରତ ଜପୁଛନ୍ତି। ଇଏ ଭକ୍ତର ଭଗବାନ, ଭଗବାନଙ୍କର ଭକ୍ତ। ତେଣୁ ଦୁଇଟି ଭ ଏଠି ମିଳନ। ଆଉ ଇଏ ସ୍ଥାନ ଆପଣ ଦେଖୁଛନ୍ତି ତ ପତିତ ପାବନ କ୍ଷେତ୍ରରେ ମହାପ୍ରଭୁ ପତିତ ପାବନକୁ ଆମେ ଦର୍ଶନ କରୁଛେ, ସିଂହଦ୍ୱାରକୁ ବଡ଼ ଦେଉଳ। ତେବେ ଦର୍ଶକ ବନ୍ଧୁ, ଆମେ ଏଇ କଥା ପ୍ରବାହ ଆଜି ଆଉ ବାସ୍ତବରେ ଆଜି କାହିଁ ମନେ ପଡ଼ିଗଲା, ରୂପା କବାଟ ତ ଖୋଲିଲା, ଆପଣମାନେ ଦର୍ଶନ କରୁଥିଲେ, ଚାନ୍ଦି କବାଟ ବା ରୂପା କବାଟ ବା ସିଲଭର ଡୋର୍, ଇଏ ରୂପା କବାଟ ଖୋଲିଲା, କିନ୍ତୁ ଆଜି କାହିଁ ସୁନା ଉପରେ ବେଶୀ ମନ ହେଲାଣି। ଆଜି ସୂର୍ଯ୍ୟବାର, ଆଜି ସୂର୍ଯ୍ୟ ବାରକୁ ରବିବାର ସୂର୍ଯ୍ୟଙ୍କ ବାର, ସୂର୍ଯ୍ୟଙ୍କ ଉପାସନାର ଦିନ ଆଜି। ଆଉ ଏଥିରେ ପୁଣି କ'ଣ ନା ଆପଣମାନେ ଗୋଟେ କଥା ଦେଖିବେ, ଏଇ ଯେଉଁ ଚତୁର୍ମାସ୍ୟା ଇଏ ବିଧି ପ୍ରଚଳନ ହେଇଗଲାଣି, ନୀତି ଆରମ୍ଭ ହେଇଗଲାଣି, ବ୍ରତ ଆରମ୍ଭ ହେଇଗଲାଣି। ଯେଉଁମାନେ ଚାତୁର୍ମାସ୍ୟ ବ୍ରତ ପାଳନ କରିବେ ସେମାନେ ଆମର କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ଉଦଯାପନ କରିବେ। ଏକାଦଶୀ ଦିନ ଅୟମାରମ୍ଭ, ଏକାଦଶୀ ଦିନ ଉଦଯାପନ। ଇଏ କାହିଁକି ଏ କଥା ମନେ ପଡ଼ିଗଲା? କଥାଟି ହେଉଛି ଇଏ 4 ମାସ ଭିତରେ ଯେଉଁମାନେ ସୁନା ରୂପା ଆଦି ଧାତବ ଦ୍ରବ୍ୟ କ୍ରୟ କରିବେ ବହୁ ଭାଗ୍ୟବାନ ରହିବେ ଆଉ ଲାଭବାନ ମଧ୍ୟ ରହିବେ। ଗୋଟେ ବଢ଼ିଆ କଥା, ଏଠି କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ, କିନ୍ତୁ ଏଠି ଆପଣ ସୁନା ରୂପା ଇତ୍ୟାଦି କିଣିପାରିବେ, ଧାତବ ଦ୍ରବ୍ୟ ଆପଣ କିଣିପାରିବେ। ଏବଂ ଏଠି ଆର ଦୁଇଟି କଥା ଆସିଛି, ଯେହେତୁ ପୁରୁଷୋତ୍ତମ ମାସ ସହିତ ଏ ମାସଟି ପର୍ବପର୍ବାଣୀର ମାସ, ଆଗକୁ ମଧ୍ୟ ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ ଇଏ ସମ୍ପୂର୍ଣ୍ଣ ଭାବରେ ପୁଣି ଦାମୋଦର ମାସ ମହାପ୍ରଭୁଙ୍କର, ଇଏ ଶ୍ରୀଧର ମାସ। ତେଣୁ ଇଏ ସବୁ ଭିତରେ ମହାପ୍ରଭୁଙ୍କର ଆପଣମାନେ ନିଶ୍ଚିତ ଭାବରେ ସୁବର୍ଣ୍ଣ ଇତ୍ୟାଦି ଧାତୁ, ସୁବର୍ଣ୍ଣ ବା ରୌପ୍ୟ ଆପଣ କିଣିପାରିବେ। ଗୋଟେ ବଢ଼ିଆ କଥା, କାରଣ ଇଏ ସୁନା ଠାକୁର। ଏ ସୁନା ଠାକୁରଙ୍କ କଥାକୁ ଯଦି ଆମେ ଦେଖିବା ଟିକେ, କାହିଁକି ସୁନା ମହାପ୍ରଭୁଙ୍କ ପାଖକୁ ଆସିଲା କେଉଁଠୁ? ମହାପ୍ରଭୁ ସୁନା ବେଶରେ ବସିଥାନ୍ତି, 5 ଥର ସୁନା ବେଶ ହୁଅନ୍ତି, 4 ଥର ଭିତରେ ଏବଂ ଗୋଟିଏ ଥର ବାହାରେ, ବା ବଡ଼ ତଡ଼ାଉ ବେଶ ଯାହାକୁ କୁହାଯାଏ। କେଉଁଠୁ ଆସିଲା ଆଉ କାହା ପାଇଁ ଏ ବେଶ ହେଲା? ଇଏ କାହା ପାଇଁ ବେଶ କ'ଣ? ଏ ଭକ୍ତ ପ୍ରବଣତାର ବେଶ। ଇଏ ପ୍ରଥମ କଥା। ଆସିଲା କେଉଁଠୁ? ସୁନା ଆସିଲା ଖଣିରୁ, ପ୍ରଥମ କଥା। ଦ୍ୱିତୀୟ କଥାଟି, ସୁନା ମହାପ୍ରଭୁଙ୍କ ପାଇଁ ଆସିଲା କେଉଁଠୁ? ନା ଏଠି ଅନଙ୍ଗ ଭୀମଦେବଙ୍କ କଥା ମନେ ପଡ଼େ। ବାରମ୍ବାର ମଥାନତ କରି ଯେତେବେଳେ ମହାପ୍ରଭୁଙ୍କ ହୃଦୟ ସ୍ପର୍ଶ ଅଙ୍ଗ ଲାଗି ସେବକ କେତେ ସୁନ୍ଦର ଭାବରେ ମୁଣ୍ଡିଆ ମାରୁଛନ୍ତି, ହେ ମହାପ୍ରଭୁ, ଆପଣଙ୍କ ଲାଗି ବସ୍ତ୍ରକୁ ମୁଁ ଓଲାଗି କରିବି, ଓଲାଗି କରିସାରି ପୁଣି ନୂତନ ବସ୍ତ୍ର ପରିଧାନ କରେଇବି, ଆଜ୍ଞା ହେଉ। ଇଏ ମୁଣ୍ଡିଆଟିଏ ମାରିବାର ଅର୍ଥ ମୋତେ ଆଜ୍ଞା ହେଉ। ତେଣୁ ଆପଣ ଦେଖୁଛନ୍ତି, ସର୍ବପ୍ରଥମେ ଆପଣ ଦେଖନ୍ତୁ କେତେ ଏଇ ଯେଉଁ ସବୁ ଛଡ଼ା ତୁଳସୀ କୁହାଯାଏ, ମହାପ୍ରଭୁଙ୍କର ଲାଗି ଅଳଙ୍କାର, ମହାପ୍ରଭୁଙ୍କର ଲାଗି ତୁଳସୀ, ତାକୁ ଛଡ଼ା ତୁଳସୀ। ଆପଣ ଅନେକ ପ୍ରଶ୍ନ ଆସିଥାଏ, ଛଡ଼ା ଫୁଲ କ'ଣ, ଛଡ଼ା ତୁଳସୀ କ'ଣ? ନା, ମହାପ୍ରଭୁ ଯାହାକୁ ଅଙ୍ଗରେ ଲାଗିକି ଛାଡ଼ିଛନ୍ତି ବା ଅଙ୍ଗରେ ଲଗେଇ ହେଇ ମହାପ୍ରଭୁଙ୍କ ଠାରୁ ଯାହା ଆସିଥାଏ ବା ଯାହା ମହାପ୍ରଭୁ ପ୍ରଦାନ କରିଥାନ୍ତି, ତାକୁ କୁହାଯାଏ ଛଡ଼ା ତୁଳସୀ। ବର୍ତ୍ତମାନ ମହାପ୍ରଭୁ ତାକୁ ଛାଡ଼ିଦେଲେ। ଇଏ ଯେଉଁ ମାନେ ବସ୍ତ୍ର, ଇଏ ଅଳଙ୍କାର, ଇଏ ପୁଷ୍ପ ଅଳଙ୍କାର, ତୁଳସୀ ଇତ୍ୟାଦି ଲାଗି ହେଇଛନ୍ତି, ଆଉ ୟାକୁ ଦ୍ୱିତୀୟ ଥର କେବେ ପ୍ରଶ୍ନ ଉଠୁନି ଲାଗି ହେବେ। ତେଣୁ ମହାପ୍ରଭୁଙ୍କୁ ନିବେଦିତ, ଏଠି ଭକ୍ତମାନେ ମଧ୍ୟ ଠିଆ ହେଇଛନ୍ତି, ମହାପ୍ରଭୁଙ୍କୁ ନିବେଦିତ ଯେତେ ବସ୍ତ୍ର ବା ଯେତେ ଅଳଙ୍କାର, ଯେତେ ଦ୍ରବ୍ୟ, ଇଏ ଥରେ ଲାଗିଗଲା ପରେ ମହାପ୍ରଭୁଙ୍କ ଠାରୁ ଯେତେବେଳେ ତାହା ଓଲାଗି କରାଯାଏ, ଇଏ ମହାପ୍ରଭୁଙ୍କ ତାକୁ ତାହା ମହାପ୍ରଭୁ ଛାଡ଼ି ଦେଇଥାନ୍ତି। ଆଉ ଛାଡ଼ିଦେଲା ପରେ ସିଏ ଭକ୍ତମାନଙ୍କ ଗହଣରେ ସେ ଚାଲିଥାଏ, ତାକୁ ଭକ୍ତମାନେ ପାଇଥାନ୍ତି। ତେଣୁ ତାକୁ ବଡ଼ ସୁନ୍ଦର ଭାବରେ ଇଏ ଗୋଟିଏ କଥା ଆସେ କ'ଣ ନା ଛଡ଼ା ତୁଳସୀ। ତେବେ ଦର୍ଶକ ବନ୍ଧୁ, ସୁନା କଥାକୁ ସୁନା ଠାକୁରଙ୍କର ଏ ନାକୁଆସି ନାକଚଣା ଇଏ କେଡ଼େ ସୁନ୍ଦର ଭାବରେ ବର୍ତ୍ତମାନ ସର୍ବପ୍ରଥମେ ଦେଖନ୍ତୁ କେଡ଼େ କେତେ ପୁଷ୍ପ ଅଳଙ୍କାର, ସବୁ ପୁଷ୍ପ ଅଳଙ୍କାର। ପୁଷ୍ପ ମୂଲେ ବସେତ ବ୍ରହ୍ମା, ପୁଷ୍ପ ମଧ୍ୟେ ତୁ କେଶବ, ପୁଷ୍ପାଗ୍ରେ ମହେଶ୍ୱର ତୁମ, ପୁଷ୍ପ ମଧ୍ୟେ ସର୍ବଦେବତା। ପୁଷ୍ପ ମଧ୍ୟରେ ମଧ୍ୟ ସର୍ବଦେବତା, ଦେବତାମାନେ ଧନ୍ୟ ହୋଇଯାଆନ୍ତି, ମହାପ୍ରଭୁଙ୍କ ସେବାରେ ଲାଗିଥାନ୍ତି ପୁଷ୍ପ ମାଧ୍ୟମରେ। ତେଣୁ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତା ଲୋମକୂପେ ବିରାଜଇ। ତେବେ ଏଇଠି ଗୋଟେ କଥା ଆସିଛି, ଏଇ ଯେଉଁ ପୁଷ୍ପ, ଇଏ ସାଧାରଣ ପୁଷ୍ପ ନୁହନ୍ତି, ୟାକୁ ଆପଣ ଦେଖିବେ। ଆଜିର ଦିନ ଆମେ ତ ସୁନା କଥା ଟିକେ ଅବଗତ ହେବା, କିନ୍ତୁ ବିଶେଷ ଭାବରେ ଦେଖିବାକୁ ଗଲେ ଆସନ୍ତୁ ଜାଣିନେବା। ଆଜି ଯେହେତୁ ଗରୁଡ଼ ଶୟନ ଉତ୍ସବ, ଆଜି 29.7.2023 ଶନିବାର, ଗରୁଡ଼ ଶୟନ ନୀତି ମଧ୍ୟ ଆଜି ଆପଣମାନେ ଶ୍ରବଣ କରୁଥିଲେ। ଆଜି ଏ ଦିନଟି ଦ୍ୱାଦଶୀ ତିଥିର ଇଷ୍ଟ ଭଗବାନ ବିଷ୍ଣୁ ହେଲାବେଳେ, ଏକାଦଶୀ ତିଥିର ପାରଣା ଦ୍ୱାଦଶୀରେ ପରିପୂର୍ଣ୍ଣ ହେଲାବେଳେ ଆଜି ମହାପ୍ରଭୁ ଏ ତିଥିଟିକୁ ଗରୁଡ଼ଙ୍କୁ ପ୍ରଦାନ କରିছে। ଆଜି ଗରୁଡ଼ ବିଶ୍ରାମ କରିବେ। ଆରେ ମାଲିକ ଯେଉଁଠି ବିଶ୍ରାମ କଲେଣି, ଶୋଇଲେଣି, ଆଉ ଡ୍ରାଇଭର କାହିଁ ଚାହିଁବ? ଡ୍ରାଇଭର ବି ଶୋଇଲା। କିନ୍ତୁ ବିଲକ୍ଷଣ ଏଇଆ, ଆମେମାନେ ଉଠିବା ପୂର୍ବରୁ ଡ୍ରାଇଭର ପ୍ରସ୍ତୁତ ହେଇକି ଥିବା ଦରକାର। କିନ୍ତୁ ମହାପ୍ରଭୁ କହିବେ, ଆଉ ମୁଁ ଉଠିଲି ବାପା ଏଥର ଉଠୁ। ଯେମିତି ଘରେ ବାପ ଉଠିଲେ ଡାକିବ ପିଲାମାନଙ୍କୁ, ବାପା ମା ଉଠିଲେ ପିଲାମାନଙ୍କୁ ଡାକିବେ, ଆରେ ଉଠୁନ, କାହିଁ ଶୋଇଛ, ଏତେବେଳ ହେଲାଣି। ଇଏ ଠିକ୍ ମହାପ୍ରଭୁ ଉଠି ସାରିଲେ ଡାକିବେ ତାଙ୍କ ଯାନବାହନ ଡ୍ରାଇଭର, ଆସ ସବୁ ପିଲାମାନେ, କୁଆଡ଼େ ଗଲ? ଇଏ ହେଉଛି କେତେ ମାନେ ପରିପୂରକତାର କଥା। ଆଗ ମହାପ୍ରଭୁ ଶୋଇବେ, ତାପରେ ଶୋଇବେ ଡ୍ରାଇଭର, ଏଇଟା ଠିକ୍। କିନ୍ତୁ ଆଗ ମହାପ୍ରଭୁ ଉଠିବେ, ତାପରେ ଉଠିବେ। ତେଣୁ ଆପଣ ଦେଖିବେ ହରିଶୟନ ଏକାଦଶୀ ମହାପ୍ରଭୁ ଶୋଇଲେ, ତା ବାସି ଗରୁଡ଼ ଶୟନ ଦ୍ୱାଦଶୀ ଯାହା ଆଜି। ସେମିତି ଉତ୍ଥାପନ ଆପଣ ପାର୍ଶ୍ୱ ପରିବର୍ତ୍ତନ, ଆଉ ଯେଉଁଦିନ ମହାପ୍ରଭୁ କଡ଼ଲେ ଉଠିବେ ତା ବାସି ସିଏ କଡ଼ଲେ ଉଠିବେ, ଯେଉଁଦିନ ମହାପ୍ରଭୁ ଉଠିବେ ତା ବାସି ମହାପ୍ରଭୁ ଉଠିବେ, ଅର୍ଥାତ୍ ଗରୁଡ଼ ଉଠିବେ। କାର୍ତ୍ତିକ ମାସରେ କାର୍ତ୍ତିକ ଶୁକ୍ଳ ଏକାଦଶୀ ଉତ୍ଥାପନ ଏକାଦଶୀ ମହାପ୍ରଭୁ ଉଠିବେ, ତା ପରଦିନ ଗରୁଡ଼ ଉତ୍ଥାପନ ଦ୍ୱାଦଶୀ ମହାପ୍ରଭୁଙ୍କ ପାଇଁ ଗରୁଡ଼ ଆସି ଭକ୍ତ ଆସିକି ପହଞ୍ଚିବେ। ଅର୍ଥାତ୍ ଏଠି ମହାପ୍ରଭୁ କେତେ ମାନେ ଆଗୁଆ ନୀତି ତାଙ୍କର ନାହିଁ। ତେଣୁ ବିଶେଷ ଭାବରେ ଦେଖିବାକୁ ଗଲେ ଆଉ ଭୋଜନ କଲାବେଳେ ଆଗ ମହାପ୍ରଭୁ ଦ୍ୱାରପାଳକୁ ଖାଇବାକୁ ଦେବେ, ତାପରେ ଖାଇବେ। ସେଥିପାଇଁ ଶ୍ରୀମନ୍ଦିରରେ ଆଗ ଦ୍ୱାରପାଳ ପୂଜା। କ'ଣ ନା ଦ୍ୱାରପାଳ ପୂଜା, ଆଗ ଚାକର ତାପରେ ମାଲିକ। ଏଠି ମହାପ୍ରଭୁଙ୍କର ମାନେ ଇଷ୍ଟ କନିଷ୍ଠ କୌଣସି ଭେଦାଭେଦ ନାହିଁ, ତାଙ୍କ ପାଖେ ସମସ୍ତେ ସମାନ। ତାଙ୍କ ପ୍ରେମ ରାଜ୍ୟେ ନାହିଁ ଅସତ୍ୟ, ଅସୁନ୍ଦର, ଅନ୍ୟାୟ, ଅପ୍ରିୟ ବିନ୍ଦୁ ବିନ୍ଦୁଏ ମଧ୍ୟ ନାହିଁ। ଏ ଖାଲି ନାହିଁ କହିଦେଲ ମାନେ ବିନ୍ଦୁଏ ମଧ୍ୟ ନାହିଁ। ତେଣୁକରି ସେ ବିନ୍ଦୁକୁ ସିନ୍ଧୁ କରିପାରନ୍ତି। କିନ୍ତୁ ଆମେ କ'ଣ କରେ, ସମୟ ପଡ଼େ ଆମେ ସିନ୍ଧୁକୁ ବିନ୍ଦୁରେ ପରିଣତ କରିଦିଏ। ଆମ ପାଖରେ ସିନ୍ଧୁ ଭଳିଆ ସବୁ ଜିନିଷ ଥିବ, ଏମିତି ଅଲକ୍ଷଣା କାମ କରିବା ସେ ସବୁ ବିନ୍ଦୁରେ ପରିଣତ ହେଇଯିବ। ତେଣୁ ମହାପ୍ରଭୁଙ୍କ ଠାରୁ ଆମେ ଶିଖୁଛେ କ'ଣ ଦେଖନ୍ତୁ, ଯେଉଁ ଜିନିଷ ୟାର ଅର୍ଥ ଆପଣ ଦେଖୁଥିଲେ କାଲି ଲାଗି ହେଇଯାଇଥିଲା, ଆଜି ସେ ଓଲାଗି କରାଯାଉଛି। କାରଣ କ'ଣ ନା ଆଜି ଯିଏ ଅଛି ସେ କାଲିକି ଥିବ ତାର କିଛି ମାନେ ନାହିଁ, କାଲି ଯିଏ ଥିଲା ସେ ଆଜି ରହିବ ତାର କିଛି ମାନେ ନାହିଁ। ଏ ଯାହାକୁ କୁହାଯାଏ ଇଏ ମହାପ୍ରଭୁ ଊର୍ଦ୍ଧ୍ୱମୂଳ ମଧଶାକମ ଅଶ୍ୱତ୍ଥ ପ୍ରାହୁରବ୍ୟମ। ଅଶ୍ୱତ୍ଥ ଅର୍ଥାତ୍ କ'ଣ, ଯାହା ଆଜି ଅଛି ତାହା କାଲିକି ନାହିଁ।
କାଲିକି ଥିବ ବୋଲି ତାର କିଛି ମାନେ ନାହିଁ। ତେଣୁ ମହାପ୍ରଭୁ ସବୁ ଲାଗିଗଲେ, ରାତିରେ ଅଳଙ୍କାର ଲଗେଇକି ଭିତରେ ବଡ଼ ସିଙ୍ଗାର ବେଶରେ ଶୟନ କଲେ, ସକାଳୁ ତାକୁ ଓହ୍ଲେଇକି ଛାଡ଼ିଦେଲେ। ଯାଅ, ଆଉ କୌଣସି ଜିନିଷରେ ଏତେ ଲୋଭାସକ୍ତ ହୁଅ ନାହିଁ। ଏତେ ସୁନା ଅଳଙ୍କାର ମହାପ୍ରଭୁ ସବୁ ପରିଧାନ କଲେ ସୁନାବେଶରେ ରଥ ଉପରେ, କିଛି ସମୟ ପରେ ସବୁ ଅଳଙ୍କାରକୁ ଓହ୍ଲାଇ କରିଦେଲେ। ଆକୁ ସବୁ କାଢ଼, ଭାରି ଲାଗିଲେଣି ମୋତେ। ରୋଗ ଭୋଗ ସମ ଭୂଷଣ ବାହାରୁ, ଏତେ ଭୂଷଣ କାହିଁକି ଅଳଙ୍କାର? ହଁ, ଲୋକ ଦେଖିଦେଲେ ଅଛି, ମୋତେ ବେଶ କରିଦେଲ, ଖୁସି ହେଲ, ମୁଁ ବେଶ ହେଇଗଲି, ମୁଁ ତ ବସିଛି, ତ କାଢ଼ କାଢ଼, ଆକୁ ସବୁ କାଢ଼ିଲ, ମୋତେ ସେଇ ଫୁଲ ଅଳଙ୍କାର ମୋତେ ଦିଅ, ତା ଦେହରେ ମୋର ମାନେ ଏଥିରେ ଏତେ ସୁନା ଲଗେଇଛି ମୋତେ ବାସ୍ନା ହେଉନି। କେବଳ ଖାଲି ଏକମାତ୍ର ଲକ୍ଷ୍ମୀ ମାତ୍ରରେ ଯାହା ସେବା କରିବାର ସୌଭାଗ୍ୟ ପାଉଛନ୍ତି, କିନ୍ତୁ ଏଇ ଫୁଲରେ ସମସ୍ତ ଦେବଦେବୀ ମାନେ ସେବା କରିବାର ସୌଭାଗ୍ୟ ପାଉଛନ୍ତି। ତେଣୁ ମୋତେ ଆଉ ପୁଷ୍ପ ହାଲକା, ଫୁଲ ହାଲକା ନା, ଆଉ ଫୁଲ ନରମ, ଫୁଲ ହାଲକା, ଫୁଲ କେବଳ ଗୋଟିଏ ଫୁଲ, ଯେମିତି ମହାପ୍ରଭୁଙ୍କ କଥା ଥାଏ, ପଳାଶ କୁସୁମ ଦିଶେ ମନ ହର, ବାସେ ନାହିଁ ବୋଲି ସେ ତ ପାଏ ନା ଦର। ପଳାଶ କୁସୁମ କେବଳ ଆମେମାନେ, ଯିଏ ଯେତେ ସେବା କରିଥିବ ସିଏ ସେତେ ବାସ୍ନା ହେଉଥିବ। ଏବଂ ଦୂର କଥା କ'ଣ ନା, ପଳାଶ କୁସୁମ ଦେଖିବାକୁ ସୁନ୍ଦର ଲାଗୁଥିବ, କିନ୍ତୁ ବାସ୍ନା ନାହିଁ ବୋଲି ତାକୁ କେହି ଆଦର କରନ୍ତିନି। ଆହୁରି ଗୋଟିଏ ଯେମିତି ଫଳ ଭିତରେ ମହାକାଳ ଫଳ, ଫୁଲ ଭିତରେ ପଳାଶ ଫୁଲ, ଏମାନେ ସବୁ ଆଦର କେହି କରନ୍ତିନି, କେବଳ ଖାଲି ସୁନ୍ଦର ତ ସୁନ୍ଦର ହଉ। କିନ୍ତୁ ଏ ମହାପ୍ରଭୁ ଏମିତି ସୁନ୍ଦର, ଇଏ ସୁନ୍ଦର ତାଙ୍କର ଆଦର, ହଁ, ତେଣୁ ସୁନ୍ଦର ସହିତ ଆଦରପଣ, ଆଉ ଭକ୍ତର କୋହରେ ତାଙ୍କର ଆର୍ଦ୍ରତାପଣ। ବର୍ତ୍ତମାନ ଏଇ ଶ୍ରାବଣ ମାସ ଇଏ ଆର୍ଦ୍ରର ମାସ। ତେଣୁକରି ଆଜି ଆମେ ଏଇ କଥାକୁ ଆସିବା, ସୁନା ମହାପ୍ରଭୁ ଧାରଣ କରନ୍ତି। ଆଜି ସୁନାଠାକୁରଙ୍କସୁନା କଥା ମନେ ପଡ଼ିଗଲା। ରବିବାରରେ ଆମେ ନିଶ୍ଚିତ ଆଉ ଗୋଟିଏ କଥା ମନେ ରଖନ୍ତୁ, ଯେତେବେଳେ ଆପଣ ସୁବର୍ଣ୍ଣ ଇତ୍ୟାଦି ଧାତବ ଦ୍ରବ୍ୟ କ୍ରୟ କରିବେ, ରବିବାରଟି ଉପଯୁକ୍ତ ବାର। ଯଦିଓ ଗୁରୁବାର କଥା କୁହାଯାଇଛି, କିନ୍ତୁ ଗୁରୁବାର ଦିନ ଆପଣ ଅନାଜ, ଅନାଜ ମାନେ ଚାଉଳ, ଗହମ ଇତ୍ୟାଦି ଜିନିଷ କ୍ରୟ କରିବେ, ଲକ୍ଷ୍ମୀ ଆପଣଙ୍କ ଘରେ ସଦାବେଳ ପାଇଁ ପ୍ରସନ୍ନ ହେଇ ରହିବେ। ଗୁରୁବାର ଦିନ ଆଣିବେ। ଆଉ ଧାତବ ଦ୍ରବ୍ୟ ଯେମିତି ସୁନା ରୂପା ହେଲା, ୟାକୁ ଆପଣ ରବିବାର ଦିନ ଆଣିବେ। ୟାର କାରଣ କ'ଣ? ୟାର କାରଣ ଏଇଆ ଯେ ମାନେ ମହାପ୍ରଭୁ ସୂର୍ଯ୍ୟ ନାରାୟଣଙ୍କର ଉଦୟ ପରେ ଅଳ୍ପ ସମୟ ପରେ ଯେଉଁ ଆଲୋକ ବିକିରଣ ହୁଏ ତାହା ସୁବର୍ଣ୍ଣ, ଏବଂ ସୂର୍ଯ୍ୟଙ୍କ ରଥ ମଧ୍ୟ ସୁବର୍ଣ୍ଣ। ହିରଣ୍ମୟନ ସବିତା ରଥେନା ଦେବୋ ୟାତି ଭୁବନାନି ପଶ୍ୟନ୍ନ, ସୁବର୍ଣ୍ଣ। ଏବଂ ଯେତେବେଳେ ସୂର୍ଯ୍ୟ ପ୍ରକାଶର ପ୍ରତୀକ, ତେଣୁ ସୁବର୍ଣ୍ଣ ଚମକତାର ପ୍ରତୀକ। ସୂର୍ଯ୍ୟ ବୈଜ୍ଞାନିକ ପଦ୍ଧତିରେ ଉତ୍ତପ୍ତ ଗ୍ୟାସୀୟ ତରଳ ପିଣ୍ଡ। ସୁବର୍ଣ୍ଣ ଯେତେବେଳେ ଆପଣ ତରଳେଇ ଦେବେ ତାହା ଏକଦମ ଦାଉ ଦାଉ ହେଇକି ଜଳିବ। ତେଣୁ ରବିବାରଟି କିଣା ବିକା କରିବା, ଧାତବ ଦ୍ରବ୍ୟ କିଣିବା ପାଇଁ ଉପଯୁକ୍ତ ବାର। ତେଣୁ ରବିବାରରେ ଆପଣ କ୍ରୟ କରିବେ, ଦେଖିବେ ଆପଣମାନେ ନିଶ୍ଚିତ ଭାବରେ ଲାଭବାନ ରହିବେ। ଆଉ ସଦାବେଳ ପାଇଁ ଆପଣଙ୍କ ପାଖରେ ସେମିତି ସୁବର୍ଣ୍ଣ ମାନେ ଭୂଷଣ ହେଇକିରି ଆପଣ ଥିବେ। ଆହୁରି ଗୋଟିଏ କଥା, ଏ କଥାକୁ ଆସିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ଟିକେ ସଂକ୍ଷିପ୍ତ ପଞ୍ଜିକା। ଆଜି 30 ଜୁଲାଇ ମାନେ 2023, ଆଜିରବିବାର। ତେବେ ଦ୍ୱାଦଶୀ ତିଥି, ସୂର୍ଯ୍ୟୋଦୟ 5ଟା ବାଜି 22 25 ମିନିଟ୍ 8 ସେକେଣ୍ଡ ଥିଲେ, ସୂର୍ଯ୍ୟାସ୍ତ ଅଛନ୍ତି 6ଟା ବାଜି 20 ମିନିଟ୍ 52 ସେକେଣ୍ଡ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣ ଦେଖିବେ ତ୍ରୟୋଦଶୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ପୁତିକା ପୋଇଶାଗ ଭକ୍ଷଣ ନିଷେଧ ଏବଂ ଦିନ 10ଟା ବାଜି 39 ମିନିଟ୍ ପରେ ବାଇଗଣ ଭକ୍ଷଣ ନିଷେଧ। ତେବେ ଆଜି ସକାଳ 7ଟା ବାଜି 3 ମିନିଟ୍ ଠାରୁ 10ଟା 15 ମଧ୍ୟରେ ଶୁଭବେଳା ଏବଂ ପୁଣି 7ଟା 55 9ଟା 31 ମଧ୍ୟରେ ଶୁଭବେଳା। ଏବଂ ଆଜି ମାହେନ୍ଦ୍ର ବେଳା ଅଛନ୍ତି ସୂର୍ଯ୍ୟ ଉଦୟ ଠାରୁ ଦିନ 6ଟା ବାଜି 15 ମିନିଟ୍ ପର୍ଯ୍ୟନ୍ତ, ତାପରେ 1 ବାଜି 27 ମିନିଟ୍ରୁ 2ଟା ବାଜି 15 ମିନିଟ୍ ପର୍ଯ୍ୟନ୍ତ, ପୁଣି ରାତି 7ଟା ବାଜି 7 ମିନିଟ୍ରୁ 7ଟା ବାଜି 55 ମିନିଟ୍ ପର୍ଯ୍ୟନ୍ତ, ପୁଣି 12ଟା ବାଜି 43 ମିନିଟ୍ ଠାରୁ ରାତି 3ଟା ବାଜି 15 ମିନିଟ୍ ପର୍ଯ୍ୟନ୍ତ। ଇଏ ତ ଥିଲା ମାହେନ୍ଦ୍ର ବେଳା। ଆପଣମାନେ ସିଂହଦ୍ୱାର ଦୃଶ୍ୟ ଦେଖୁଛନ୍ତି, କିନ୍ତୁ ଏପଟେ ଭକ୍ତମାନେ ବ୍ୟାରିଗେଟ୍ ଭିତରେ ଅଛନ୍ତି, ଭିତରକୁ ଯାଇନାହାନ୍ତି। କାରଣ ଭିତରେ ମହାପ୍ରଭୁଙ୍କର ଯେଉଁ ବାଜା ବାଜିଲେ ମହାପ୍ରଭୁ ଉଠିବେ। ଏପର୍ଯ୍ୟନ୍ତ ମହାପ୍ରଭୁ ଏବେ ଧୀରେ ଧୀରେ ଓଲାଗି କରିସାରିଲେଣି। ଦେଖନ୍ତୁ ଆପଣମାନେ, କେବଳ ତିଲକ ରହିବ, ଏ ତିଲକ କହିଲେ ଓଲାଗି କରିବେନି। ପୂଜା ପଣ୍ଡା ସାମନ୍ତ ମାନେ ଆମର ପିତୃଦେବ ଯେମିତି ମାନେ ଇଏ ମହାରାଜ ହେଉଛନ୍ତି କିଏ କହିଲେ, ଇଏ ତାଙ୍କର ମାନେ ଯେଉଁ ଉତ୍ତମ ସନ୍ତାନ। ପୁତ୍ରବତୀ ଯୁବତୀ ଜଗ ଶୋଇ, ରଘୁପତି ଭଗତ ଯା ସୁତ ହୋଇ। ଯାହା ସନ୍ତାନମାନେ ମହାପ୍ରଭୁଙ୍କ ସେବାରେ ମନୋନିବେଶ କରୁଥିବେ, ମହାପ୍ରଭୁ ବୋଲି ମାନୁଥିବେ, ମହାପ୍ରଭୁଙ୍କ ପାଦରେ ଧ୍ୟାନ ଥିବ, ସେ ହିଁ ଉତ୍ତମ ସନ୍ତାନ। ମାନଇ ନହିଁ ଗୁରୁ ପିତୁ ମାତା, ତାକୁ କୁହାଯାଏ ରାବଣ। କିନ୍ତୁ ଏପଟେ ପ୍ରାତକାଳୁ ଉଠି ରଘୁନାଥା, ଗୁରୁ ମାତୁ ପିତୁ ଚରଣ ନାବଉ ମାଥା, ସିଏ ହେଉଛନ୍ତି ଭଗବାନ ଶ୍ରୀରାମ। ତେଣୁ ଉତ୍ତମ ସନ୍ତାନର କଥା ଏଠି ଆସେ। ତେବେ ଯାହା ହଉନା କାହିଁକି, ଆପଣ ଦେଖୁଛନ୍ତି ଓଲାଗି କରୁଛନ୍ତି। ତେବେ ଗୋଟିଏ କଥା ହେଉଛି, ଆଜିର ରାଶିଫଳ, ସଂକ୍ଷିପ୍ତ ରାଶିଫଳକୁ ଦେଖିଲେ ମେଷ ରାଶି ଆଜି ସେବା ପୂଜାରେ ମନୋନିବେଶ କରିବେ। ବୃଷ ରାଶି ବ୍ୟକ୍ତିବିଶେଷ ମାନଙ୍କର ଟିକେ ସୁଖହାନି ହେବାର ସମ୍ଭାବନା ଅଛି। ମିଥୁନ ରାଶି ବ୍ୟକ୍ତିବିଶେଷ ମାନେ ଆମୋଦ ପ୍ରମୋଦରେ ଦିନ ଅତିବାହିତ କରିବେ। କର୍କଟ ରାଶି ଆଜି କ୍ରୋଧ ଭାବ ଟିକେ ଦେଖାଦେବ। ସିଂହ ରାଶି ଆଜି ଆଲୋଚନା ଚକ୍ରରେ ସମୟ ଅତିବାହିତ ହୋଇପାରେ। କନ୍ୟା ରାଶି ଆଜି କଳହ ଯୋଗ ଅଛି। ତୁଳା ରାଶି ଆଜି ପରିଶ୍ରମ ମାନେ ନିଜ ଇଚ୍ଛା ମୁତାବକ କରିବେ ଏବଂ ବିଛା ରାଶି ଆଜି ଆଶାବାଦୀ ରହିବେ। ଧନୁ ରାଶିଙ୍କର ଶ୍ରୀଚନ୍ଦ୍ର। ମକର ରାଶି ବ୍ୟକ୍ତିବିଶେଷ ମାନେ ଆଜି ବୃଥା ଭ୍ରମଣରେ ମନୋନିବେଶ କରିବେ। କୁମ୍ଭ ରାଶି ଆଜି ଆୟ କଷ୍ଟର ସମ୍ଭାବନା ଅଛି। ମୀନ ରାଶି ଆଜି ଅକ୍ଳାନ୍ତ ପରିଶ୍ରମ ଦିନ ଯାକ ଅଛି। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ପଞ୍ଜିକା। ଏବେ ଆସନ୍ତୁ ଯିବା ଟିକେ ସୂର୍ଯ୍ୟ ମହାଗ୍ରହ, ଯେମିତି ମହାପ୍ରଭୁଙ୍କର ନୟନ ଆପଣ ଦେଖୁଛନ୍ତି, ସୂର୍ଯ୍ୟ ନେତ୍ର ଏବଂ ଚନ୍ଦ୍ର ନେତ୍ର। ତେଣୁ ଯାହାଙ୍କୁ ନମସ୍କାର କର, ସର୍ବଦେବ ନମସ୍କାର କେଶବ ପ୍ରତି ଅଛନ୍ତି। ସମସ୍ତଙ୍କୁ ଯେତେ ଜଣଙ୍କୁ ନମସ୍କାର କଲେ ମହାପ୍ରଭୁଙ୍କ ପାଖକୁ ଯାଏ। କିନ୍ତୁ ସୂର୍ଯ୍ୟ ଯେହେତୁ ସକଳ ଶକ୍ତିର ଆଧାର, ସୂର୍ଯ୍ୟ ବଂଶରେ ମହାପ୍ରଭୁ ଶ୍ରୀରାମ, ଚନ୍ଦ୍ର ବଂଶରେ ମହାପ୍ରଭୁ ମାନେ ବଳରାମ ଏବଂ ଅଗ୍ନିବଂଶରେ ପରଶୁରାମ, ତିନି ରାମ ତିନି ବଂଶରେ ଆସିବା। ଏବଂ ଇଏ କୂଳ ଦେବତା, ସୂର୍ଯ୍ୟ କୂଳର କୂଳ ଦେବତା ମହାପ୍ରଭୁ ଜଗନ୍ନାଥ। ତେଣୁକରି ସୂର୍ଯ୍ୟ କୂଳ ଏବଂ ସୂର୍ଯ୍ୟ ଭଗବାନଙ୍କୁ ଟିକେ ଆଶୀର୍ବାଦ ନେବା। ଆଉ ସୂର୍ଯ୍ୟ ଭଗବାନଙ୍କୁ ଆଶୀର୍ବାଦ ନେବା ଦ୍ୱାରା କ'ଣ ହେବ ନା ଦୁରାରୋଗ୍ୟରୁ ଆମେ ଉଦ୍ଧାର ପାଇବା। ଏବଂ ଦୁରାରୋଗ୍ୟରୁ ଉଦ୍ଧାର ପାଇଲେ କ'ଣ ହେବ ନା ଆମ କାନ୍ତିଟି ସୁବର୍ଣ୍ଣ ବର୍ଣ୍ଣ ହେବ। ହନୁମାନଙ୍କର ଗୁରୁ ହେଉଛନ୍ତି କିଏ ସେ ନା ସୂର୍ଯ୍ୟଦେବ। ତେଣୁ ହେମ ଶୈଲାଭ ଦେହମ, ସେ ହେଉଛନ୍ତି ହେମ ଶୈଲାଭ ଅର୍ଥ ହେମ। ଆପଣ ଦେଖିବେ ସୂର୍ଯ୍ୟ ଉଦୟ ପୂର୍ବରୁ ସକାଳ ହେଲା କେମିତି ଜାଣିବା ନା ସୁନାରୁ ଜାଣିବା। ଅବଶ୍ୟ ଯାହା ପାଖରେ ସୁନା ରୂପା ଅଛି ସିଏ ସିନା ମଣ୍ଡି ରହିବ, ଆଉ ଯାହା ପାଖରେ ନାହିଁ ସିଏ କ'ଣ କରିବ? ସିଏ କେମିତି ଜାଣିବ? ତା ପାଇଁ କ'ଣ ସକାଳ ହେବନି? ହେବ ଯେ, କିନ୍ତୁ ବଢ଼ିଆ କଥାଟି ଅଛି, ଯେଉଁମାନେ ମାନେ ସୁବର୍ଣ୍ଣ ଅଳଙ୍କାର ଲଗେଇ ହେଇଥାନ୍ତି, ରାତିରେ ଶୟନ କରି ସକାଳୁ କ'ଣ ହୁଏ ନା ସେ ଥଣ୍ଡା ଲାଗେ, ଜାଣନ୍ତି ଯେ ସକାଳ ହେଇଗଲା। ତେଣୁକରି କୁହାଯାଏ ହେମହାର ହେଲା ମୁକୁତା, ପାନକଳ ଲାଗିଲା ପିତା। ହେମହାର ହେଲା ମୁକୁତା, ସେ ଥଣ୍ଡା ହେଇଯାଏ, ଥଣ୍ଡା ଲାଗେ। ତେଣୁକରି ଆଉ ମହାପ୍ରଭୁ ସକାଳ ହେଲା ବୋଲି କେମିତି ଜାଣନ୍ତି ମଙ୍ଗଳ ଆଳତୀ? ମହାପ୍ରଭୁ ଶୋଇଲା ବେଳେ ତାଙ୍କ ପଲଙ୍କ ତଳେ ବିଡ଼ିଆ ଥିବ, ମହାପ୍ରଭୁ ରାତିରେ ପାନ ଖାଇ ଖାଇ ଶୋଇବେ। ତେଣୁ କ'ଣ ହୁଏ ନା ଟିକେ ସକାଳୁ ସକାଳୁ ପିତାଳିଆ ଲାଗେ, ହେ ସକାଳ ହେଇଗଲାରେ। ତେଣୁ ଇଏ ମଧ୍ୟ ଗୋଟିଏ କଥା ଅଛି। ତେବେ ଯାହା ହଉନା କାହିଁକି, ଆସନ୍ତୁ ଟିକେ ମହାପ୍ରଭୁଙ୍କ ଆଶୀର୍ବାଦ ନେବା। ସକଲ ଭୁବନ ଚଞ୍ଚ ଧ୍ୱାନ୍ତ ବିଧ୍ୱଂସ ଦୀପ ସ୍ତ୍ରୀ ଦଶପତି ଦିଶଜଃ ସ୍ୱର୍ଣ୍ଣ ତାଟଙ୍କ ପତ୍ରମ ସକଲ ଭୁବନ ଲକ୍ଷ୍ମୀ ଦାୟକୋ ନାୟକୋନ୍ନାମ ବିବିଧ ନିଖିଳ ମୂର୍ତ୍ତି ମଙ୍ଗଳମ ନୋ ଦଦାତୁ। ମା ମାନେ ବସିଗଲେଣି ଚକା ପକେଇ। ମା ଆଉ ଅଳ୍ପ ସମୟ କଷ୍ଟ କଲେ କୃଷ୍ଣ ମିଳିବେ, ଆଉ ମନ ଦୁଃଖ କରନି, ଟିକେ ବସିଥାଅ, କିଛି ଆଉ ସଭା ଆଗରେ ଅଛ, ଭଲ ଦର୍ଶନ ପାଇବ। ମା ମାନେ ଜଣେ କିଏ ଖୁସିରେ ଚାହିଁଛନ୍ତି, ଜଣେ ମନ ଦୁଃଖରେ ମୁହଁ ପୋତି ଦେଇଛନ୍ତି। ଆଉ କ'ଣ କରିବେ? କିଏ କେତେ ଦୂରରୁ ଆସୁଛନ୍ତି, ମହାପ୍ରଭୁଙ୍କ ଅପେକ୍ଷା କରିଛନ୍ତି। ଏଠି ଅର୍ଥ କ'ଣ ନା ସୂର୍ଯ୍ୟ ଯିଏକି ଭୁବନରେ, ସମସ୍ତ ଭୁବନରେ ଚଳମାନ ଅନ୍ଧକାରକୁ ଧ୍ୱଂସ କରିବାରେ ପ୍ରଦୀପ୍ତ ସଦୃଶ ବା ପ୍ରଦୀପ ସଦୃଶ, ଯିଏ ଦେବତାମାନଙ୍କର ପ୍ରଭୁ ଏବଂ ଦିଗମାନଙ୍କର ସୁବର୍ଣ୍ଣ ନିର୍ମିତ କର୍ଣ୍ଣାଳଙ୍କାର ତୁଲ୍ୟ, ଯିଏ ସମସ୍ତ ଭୁବନର ଲକ୍ଷ୍ମୀଦାୟକ ଏବଂ ଦିବସର ପତି, ସେଇ ନାନାବିଧ ରୂପଧାରୀ ବିଶ୍ୱ ବ୍ରହ୍ମାଣ୍ଡର ମୂର୍ତ୍ତିମାନ ଭଗବାନ ସୂର୍ଯ୍ୟ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ପରିବାର ତରଫରୁ ଆପଣମାନଙ୍କ ପାଇଁ ମଧ୍ୟ ଶ୍ରେଷ୍ଠ ଭକ୍ତି ନିବେଦନ। ଆପଣମାନଙ୍କ ଦିନ ମଙ୍ଗଳମୟର। ବା ଅରେ ହେ ଝିଅ, ତୁ କ'ଣ ଏତିକଳୁ ସେ ବାଡ଼ରେ ବସିଲୁଣି? ଆଗକୁ କ'ଣ କରିବୁ? ଓଲା ଓଲା ଓହ୍ଲେଇ ପଡ଼େ, ଓହ୍ଲେଇ ପଡ଼େ। ହଁ, ଆଉ ହଁ, ହଉ, ପିଲା ଲୋକ ବସିଯାଇଛି, ଆଉ କ'ଣ କରିବ, କେତେ ଠିଆ ହବ, ଆଉ ଗୋଡ଼ ହାତ, ହଁ, ଖୁସିରେ ବସିଛି ସିଏ। ସିଏ ଖୁସିରେ ବସିଛି ଯେ ଇଏ କିନ୍ତୁ ଆମ ଓଡ଼ିଆ ଝିଅ ନୁହଁ, ମୋତେ ଲାଗୁନି ଇଏ ଓଡ଼ିଆ ପିଲା ଏମିତି। ଏ ବାହାର ମାନେ ଆମ ଅଣ ଓଡ଼ିଆ ପିଲାମାନଙ୍କର ଟିକେ ଆଡ଼ଭାନ୍ସ ଅଧିକା ତ। ତେବେ ଯାହା ହଉନା କାହିଁକି, ଖୁସିରେ ପିଲା ଲୋକ କେତେ ସମୟ ଠିଆ ହବ, ଦେଖିଲା ଆଗ ଟିକେ ବାଡ଼ରେ ବସି ପଡ଼େ, ଆଉ ଟିକେ ଉଚ୍ଚା ବି ଦେଖାଯିବି। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିବେ ଯେଉଁ ସୁନା ବେଶ କଥା ଆସିଛି, ଓଡ଼ିଶା ଶ୍ରୀ ଜଗନ୍ନାଥଙ୍କ ରାଜ୍ୟ ରୂପରେ ଅନଙ୍ଗ ଭୀମଦେବଙ୍କ ସମୟରୁ ପ୍ରସାର ଲାଭ କରେ। କଳା ଶାଢ଼ୀ ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଏ କଳା ବସ୍ତ୍ର, କଳା ଶାଢ଼ୀ ଓଲାଗି କରାଗଲା। ତେଣୁ ସେ ମହାପ୍ରଭୁଙ୍କୁ ରାଷ୍ଟ୍ର ଦେବତା ବୋଲି କୁହନ୍ତି। ରାଜା ଅନଙ୍ଗ ଭୀମଦେବ ମହାପ୍ରଭୁଙ୍କୁ 10,000 ସୁନିଆ ବା ସୁନା ଦାନ କଲେ, ଯାହାଫଳରେ କି ଆହୁରି ଗୋଟେ କଥା, ଇଏ ମଧ୍ୟ ସୁନାବେଶର କଥା। ଆପଣ ପ୍ରଶ୍ନ ଆସେ, ସୁନା କେଉଁଠୁ ଆସିଲା? ଆରେ ସୁନା କେଉଁଠୁ ଆସିଲା? ହଉ, ଯେଉଁଠୁ ଆସୁଛି ଆସୁ, ଆମେ ତ ଜାଣିଲେ ଯେ ଇତିହାସ ପୃଷ୍ଠାରେ ଅନଙ୍ଗ ଭୀମଦେବ ଯିଏକି 10,000 ସୁନିଆ ଦାନ କରିଛନ୍ତି। ତାପରେ କ'ଣ ନା ସ୍ନାନ ପୂର୍ଣ୍ଣିମା ଦିନକୁ ସୁନା କୂଅ କଲେ। ଆହୁରି ଗୋଟେ କଥା ଦେଖିବେ, ଖାଲି ସେତିକି ନୁହଁ, 9 ହାତ ଉଚ୍ଚ ପ୍ରାସାଦ କରିଛନ୍ତି। ନାରାୟଣ ମୂର୍ତ୍ତିଙ୍କୁ ଯେଉଁ ବିଜେ ପ୍ରତିମା ତାଙ୍କୁ ପ୍ରସ୍ତୁତି ଏବଂ ମଣୋହି ପାଇଁ ମଣ୍ଡପ, ପ୍ରାଚୀନ ଦେବତା ମାନଙ୍କୁ ସବୁ ଦେଉଳ ପାର୍ଶ୍ୱରେ ବସେଇଛନ୍ତି। ଛତିଶା ନିଯୋଗ ସୃଷ୍ଟି କରିଛନ୍ତି, 3 ପ୍ରକାର ଭୋଗ ପ୍ରଚଳନ। ଇଏ ଅନଙ୍ଗ ଭୀମ ଦେବଙ୍କ କଥା ଆସିଛି। ଅର୍ଥାତ୍ 10,000 ସୁନିଆ ହାତୀ ପିଠିରେ ଜୟ କରିକି ଯାହା ଆଣିଥିଲେ ମହାପ୍ରଭୁଙ୍କ ପାଇଁ ଉଦ୍ଦେଶ୍ୟରେ ସବୁ ଦାନ କରିଥିଲେ। ଏବେ ଜୟ କରିବା କଥା ଥାଉ, ଆମକୁ ଯଦି କୁଆଡ଼ୁ କ'ଣ ମିଳିଗଲା, କିଏ ଦେଇଛି, ଭାଇ ତୁ ଏଇଟା ରଖିଥା, ମୋତେ ମୁଁ ଆସିଲେ ମୋତେ ଦେଇଦେବୁ, ତା ଲୋଭ ଆସିବ, କେତେବେଳେ ଦେଇଥିଲୁ କି, କିଏ ଦେଖିଥିଲା କି, ମୋତେ କାହାକୁ ମୋତେ ତୁ କିଛି ଦେଇନୁ। ଆଜିକାଲିର ସମସ୍ୟାର କଥା ଇଏ। ଆଉ ଯଦି ଦିଦିନି ଘରେ ନାହାନ୍ତି, କୁଆଡ଼େ ଯାଇଛନ୍ତି, ତାହେଲେ ବାଟ କାଟି କେମିତି ତା ଘରକୁ ଜିନିଷଟା କ'ଣ ଅଛି ତା ଘରେ ଦେଖିବା। ଇଏ ହେଉଛି ଆଜିକାଲିର କଥା। ତେବେ ଯାହା ହଉ, ଅନୁମାନ କରାଯାଏ ରାଜା ଅନଙ୍ଗ ଭୀମଦେବ ସିଂହାସନରେ ପ୍ରଭୁଙ୍କୁ ବିଜେ କରାଇ 84 ମାଢ଼ ଫୁଲ, ଯାହା ରାଜା ଓ ଦେବତାମାନଙ୍କର ଖାଦ୍ୟ, ଯାହାକି ଶଙ୍କୁଡ଼ି ଭୋଗ ନାମରେ ସେ ପ୍ରସିଦ୍ଧ ଜଣାଯାଏ। ଏହି ସମୟରେ ସେ ନିଶ୍ଚିତ ସୁବର୍ଣ୍ଣ ଦାନ କରେଇ ବେଶ କରାଇବା ଅନୁମାନ କରାଯାଏ ମହାପ୍ରଭୁଙ୍କର। ତେଣୁ ସୁନା ଠାକୁରଙ୍କ ଇଏ ସୁନା କଥା ମନେ ପଡ଼ିଗଲେ, ମାଦଳା ପାଞ୍ଜି ଅନୁସାରେ ଦେଉଳ ତୋଳାଇବା ପାଇଁ 10 ଲକ୍ଷ ମାଡ଼ ସୁନା ଏବଂ ଅଳଙ୍କାର ବାବଦକୁ 2,50,000 ସୁନା ଦେଇଥିବା ଜଣାଯାଏ। ଦାନର କଥା ଦେଖନ୍ତୁ, ଇଏ ହେଉଛି ମଳ ମାସ। ଏଠି ଯେତେ ଆପଣ ଦାନ ପୁଣ୍ୟ କରିବେ, ବ୍ରାହ୍ମଣମାନଙ୍କୁ ଦାନ କରିବେ। ଆପଣ ଏଇଠି ଗୋଟେ ଜଣେ ଜଣେ କହନ୍ତି, ଆପଣ ଖାଲି ବସିଲେ କାହିଁକି, କେତେବେଳେ ଖାଲି ଯେତେବେଳେ ଦେଖିଲେ ବ୍ରାହ୍ମଣମାନଙ୍କୁ ଦାନ କର କହୁଛ। ଆପଣମାନେ ଗରିବ ଗୁରୁବାଙ୍କୁ ଦାନ କରିପାରିବେ, ଖାଦ୍ୟ ଦାନ କରିପାରିବେ। ବ୍ରାହ୍ମଣମାନଙ୍କୁ ଦାନ ଏଇଥିପାଇଁ ସବୁ ବ୍ରାହ୍ମଣ ଦାନ ନେଇପାରିବେନି। ଏ ଦାନୁଆ ବ୍ରାହ୍ମଣ ନହେଲେ ଦାନ ନେଇପାରିବେନି। ଦେଖି ଗୋଟେ ଆପଣ ସୁନାରେ ପ୍ରସ୍ତୁତ ଜଣେ ଲୋକକୁ ଦିଅନ୍ତୁ, ସେ ଯଦି ଗାୟତ୍ରୀ ନ କରୁଥିବ ତାର କ୍ଷତି, ସେ ନେଇପାରିବନି। ନେଇଯିବ ଲୋଭରେ, ତାର କ୍ଷତି ହେବ। ସଂକଳ୍ପ କରି ନେବ ନା, ଦାନ ନେବା ସହଜ କଥା ନୁହଁ। ଦାନ ନେଲା, ଆପଣଙ୍କର ସମସ୍ତ ରିଷ୍ଟ ଖଣ୍ଡନ କଲା, ଆଶୀର୍ବାଦ କଲା। ଆଉ ଜଣେ ଲୋକ ଆଶୀର୍ବାଦ କଲେ ତାର ସେତିକି ପୁଣ୍ୟ କ୍ଷୟ ହୁଏ, ସେ ସେତିକି ଗାୟତ୍ରୀ ଜପେ, ଯାହା ନାରଦ ଅଭିଶାପ ଦେଇକି ଗଲା ପରେ ଯାମଳା ଅର୍ଜୁନ କଥା ଆସିଛି, ପରେ ସେତିକି ଜପ କରିଛନ୍ତି ସିଏ, ତାଙ୍କ ପୁଣ୍ୟରୁ କ୍ଷୀଣ ହେଇଛି। ତେଣୁ ଏଥିପାଇଁ ବ୍ରାହ୍ମଣମାନେ ନିଅନ୍ତି। ସକାଳୁ ଉଠି ତ୍ରିକାଳ ସନ୍ଧ୍ୟା କରନ୍ତି, ପ୍ରାତଃ ସନ୍ଧ୍ୟା, ମଧ୍ୟାହ୍ନ ସନ୍ଧ୍ୟା, ସାୟଂ ସନ୍ଧ୍ୟା, ଈଶ୍ୱର ଆରାଧନାରେ ରୁହନ୍ତି। ଯେତିକି ପୁଣ୍ୟ କ୍ଷୟ ହେଇଥାଏ ସେତିକି ପୁଣ୍ୟ ଅର୍ଜନ କରିବାକୁ ତାଙ୍କୁ ପୁଣି ସେତିକି ଦିନ ସମୟ ଲାଗେ, ସେତିକି ଜପ କରିଥାନ୍ତି ସେ। ତେଣୁକରି ବ୍ରାହ୍ମଣମାନେ ଦାନ ନିଅନ୍ତି। ତେଣୁ ବ୍ରାହ୍ମଣମାନଙ୍କୁ ଦାନ ଦେଲେ, ଆଉ ଯଦି କୌଣସି ଉପଯୁକ୍ତ ସ୍ଥାନ, ଦେବସ୍ଥାନ ଏସବୁରେ ଆପଣ ଦେଖିବେ ଇଏ ଅଯୋଗ୍ୟ ବ୍ରାହ୍ମଣ, ଏଇଟାକୁ ଏତେ ଦେଖୁଥିଲି କ'ଣ ସିଆଡ଼େ କୁଆଡ଼େ ଗଡ଼ୁଥିଲା, ଏଠି କ'ଣ ଆସି ଠିଆ ହେଇଛି। ଅବଶ୍ୟ ଯଦି ଆପଣ ଅଯୋଗ୍ୟ ବ୍ରାହ୍ମଣଙ୍କୁ ଦେଇ ଦେଇଛନ୍ତି, କିନ୍ତୁ ଆପଣଙ୍କର କ୍ଷତି କିଛି ନାହିଁ। ବାରମ୍ବାର ମଥାନତ କରୁଛନ୍ତି, ଏ ପ୍ରଭୁ ଆପଣଙ୍କ ବସ୍ତ୍ରକୁ ଯାହା ପିନ୍ଧିଥିଲେ ଓଲାଗି କଲି, ବର୍ତ୍ତମାନ ଅବକାଶର ନୀତି। ମହାପ୍ରଭୁ ଦାନ୍ତ ଘଷିବେ, ଗାଧେଇବେ, କ'ଣ ଇଏ ଭଗବାନ ମାନବୀୟ ଲୀଳା। ତେଣୁକରି ଆହୁରି ଗୋଟିଏ କଥା ଆସିବ, ରାଜା ଅନଙ୍ଗ ଭୀମଦେବ ପୁତ୍ର ଯିଏକି ଲାଙ୍ଗୁଳା ନରସିଂହ ଦେବ ନିଜକୁ ପୁରୁଷୋତ୍ତମଙ୍କ ପୁତ୍ର ଭାବରେ ଅଭିହିତ କରିଥିଲେ। 1238ରୁ 1266ର କଥା ଇଏ, ସୁବର୍ଣ୍ଣ କଥା, ସୁନା ଠାକୁରଙ୍କ ସୁନାର କଥା। ପୁଣି ଦେଖିବେ ତୃତୀୟ ଭାନୁଦେବ ଜଗନ୍ନାଥଙ୍କୁ ରାଜାଧିରାଜ କହି ଅଙ୍କ ଗଣନା କରିବା, ଯାହା ହେଉଛି 1308ରୁ 1328। ସୂର୍ଯ୍ୟବଂଶୀ କପିଳେନ୍ଦ୍ର ଦେବ ମହାପ୍ରଭୁଙ୍କୁ ଜାତୀୟ ଦେବତା କହି ସେବକତ୍ୱ ସ୍ୱୀକାର କରିଥିଲେ। ମୁଁ ରାଜା ନୁହେଁ, ମୁଁ ସେବକ। ଏ ଗୋଟେ ବହୁତ ବଢ଼ିଆ କଥା। ପୁରା ସେ କେତେ ସୁନ୍ଦର ଭାବରେ ଆପଣ ଦେଖନ୍ତୁ ଚିତ୍ର ଉତ୍ତୋଳନ, ସିଂହଦ୍ୱାରର ଦୃଶ୍ୟ, 22 ପାହାଚ ଗଣି ହେଇଯାଉଛି। ଆହା, ମାନିବାକୁ ପଡ଼ିବ। ଆମ ଏ ଜୟ ଜଗନ୍ନାଥ ଟିମ୍ଟି କ'ଣ ଛୋଟିଆ ମୋଟିଆ ଟିମ୍ ହେଇଛି? ଏ ଜେଜେ, ଇଏ ସମସ୍ତଙ୍କ ଜେଜେ, ଇଏ ପୁରା ଆରମ୍ଭରୁ ନେଇ 22 ପାହାଚ ପୁରା ଗଣେଇ ଦେଇ 22 ପାହାଚ ଆମେ ଦର୍ଶନ କରିଦେଲେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେନାଥ ନାରାୟଣ ବାସୁଦେବ ମହାମନ୍ତ୍ର ପାଠ ହେଇଗଲା। ଏପଟେ ଆମେ ଦେଖୁଛେ କ'ଣ ନା ମହାପ୍ରଭୁ ଶ୍ରୀ ପତିତ ପାବନକୁ। ତେଣୁକରି ଯେତେବେଳେ ଏକାଦଶୀରେ ସୁନାବେଶ କରେଇବା, ଏସବୁ ବିଭିନ୍ନ କଥା ଆସେ। ଏ ସୁନାବେଶକୁ ମଧ୍ୟ ବଡ଼ ତଡ଼ାଉ ବେଶ କୁହାଯାଏ। ଆଶ୍ଚର୍ଯ୍ୟ ଲାଗିଲା, ମହାପ୍ରଭୁ ଯେଉଁ ସୁନାବେଶ ହୁଅନ୍ତି, ଆମେ ସୁନାବେଶ ଦିନ ଆଲୋଚନା କରିଛେ, କିନ୍ତୁ ଆଜିରବିବାର ଯେହେତୁ ଆଜି ଆମେ ସୁନା କ୍ରୟ କରିଲେ ଆମର କେତେ ଉପକାର ହେବ, ସେଇ କଥାକୁ ଆମେ ମନେ ପକାଇବା ପାଇଁ ଆଜି ଟିକେ ସୁନା ଉପରେ ଟିକେ ଆଖି ପକେଇଲେ। ଆଉ ମହାପ୍ରଭୁ ତ ସୁନା ଠାକୁର, ରୂପାର ଦରୱାଜା, ସୁନା ମହାପ୍ରଭୁ ହାତରେ ଧାରଣ କରନ୍ତି, ସୁନା ଚକ୍ର, ରୂପା ଶଙ୍ଖ। ତେଣୁକରି ବଡ଼ ତଡ଼ାଉ ବେଶ କରିବା ଭିତରେ ବିବିଧ ତଡ଼ାଉ ଲାଗି ହୋଇ ବାମେ ବୀରବର ଛୁରୀ, ନନ୍ଦିଘୋଷ ରହୁରେ ଆରୋହଣ, ଶ୍ରୀଭୁଜେ ଶଙ୍ଖ ଚକ୍ର ଧରି, ବଡ଼ ତଡ଼ାଉ ବେଶ ବୋଲି କୁହାଯାଏ। ତେବେ 1640 ମସିହାରେ ଦକ୍ଷ ମାନେ କପିଳେନ୍ଦ୍ର ଦେବ ଦକ୍ଷିଣ ବିଜୟ କରି 16ଟି ହାତୀ ପିଠିରେ ଆଣିଥିବା ଧନରତ୍ନକୁ ଜଗନ୍ନାଥଙ୍କୁ ଉତ୍ସର୍ଗ କରନ୍ତି ଏବଂ ଯାହା ଜୟ ବିଜୟ ଦ୍ୱାର ଶିଳାଲେଖରୁ ସୂଚନା ଆମକୁ ମିଳିଥାଏ। ତେବେ ରାଜା କପିଳେନ୍ଦ୍ର ଦେବ ଅଳଙ୍କାର ଦାୟିତ୍ୱରେ ଥିବା ତଡ଼ାଉକରଣ ଏବଂ ରାଜଗୁରୁଙ୍କ ପରାମର୍ଶ ଅନୁସାରେ ସମସ୍ତଙ୍କୁ ଦର୍ଶନ, ଯାହା ସିଂହାସନରେ ସମ୍ଭବ ନୁହେଁ, ସମସ୍ତେ ଯଦିଓ ଚାରିଥର ସିଂହା ଭିତରେ, କିନ୍ତୁ ତାହା ସର୍ବଜନ ସମୀଚୀନ ବା ସମ୍ଭବ ନ ହେବାରୁ ମହାପ୍ରଭୁ ଦର୍ଶନ ଦେଲେ, ଯାହାକି ରଥଯାତ୍ରା ସମୟରେ ଯେଉଁ ଆଷାଢ଼ ଶୁକ୍ଳ ଏକାଦଶୀରେ ମହାପ୍ରଭୁଙ୍କର ଶୟନ ଏକାଦଶୀ ଯାହାକୁ କୁହାଯାଏ, ସେଦିନ ମହାପ୍ରଭୁ ଦର୍ଶନ ଦେଲେ ସୁନାବେଶରେ। ତେଣୁ ଏଇଠି ଗୋଟିଏ କଥା ଆସିଲା ଯେ ସୁନା କେଉଁଠୁ ଆସିଲା ଏବଂ କାହାକୁ ବେଶ କରାଗଲା, କାହାକୁ ମାନେ କାହା ପାଇଁ ବେଶ ହେଲେ, ମୁଖ୍ୟତଃ ଏଥିରେ ବଡ଼ ତଡ଼ାଉକରଣଙ୍କର ଭୂମିକା। ତେଣୁ ବୟ ବେଶକୁ ବଡ଼ ତଡ଼ାଉ ବେଶ ବୋଲି ମଧ୍ୟ କୁହାଯାଏ। ମହାପ୍ରଭୁଙ୍କର ସୁନାବେଶ ଯେ ବଡ଼ ତଡ଼ାଉ ବେଶ ତଡ଼ାଉକରଣଙ୍କ ମାଧ୍ୟମରେ। ତେବେ ଯାହା ହଉନା କାହିଁକି, ଆପଣମାନେ ସୁନା କେଉଁଠୁ ଆସିଲା, ସୁନା କିଏ ମାନେ କାହା ପାଇଁ ବେଶ ହେଲେ, ଏକଥା ତ ଅବଗତ ହେଲେ। ଆପଣ କେଉଁଠୁ ଆସିବ ଟିକେ ଚିନ୍ତା କରିବେ ନିହାତି ଭାବରେ, କାରଣ ଏଇ ସମୟରେ ଯତ୍କିଞ୍ଚିତ ଭାଇ ନିଶ୍ଚିତ ତ ଆବଶ୍ୟକ ପଡ଼ିବ। ହଁ, କାଳିଆ ସୁନାକୁ ଯଦି ଦେଖିକି ଆପଣ ସୁନା ଭୁଲିଯିବେ, ସିଏ ଅଲଗା କଥା। ତେଣୁ ଏଇ କଥାକୁ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ଅନୁରୋଧ କରିବି ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।